भारत के भाग्य विधाता मतदाता भाइयों एवं बहनों, आप सबको नरेंद्र मोदी के नमस्कार। आपका वोट सिर्फ किसी को पराजित करने के लिए नहीं है, आपका वोट भारत के भाग्य को बदलने के लिए है। लोकतंत्र की मांग है हम जाति बिरादरी से ऊपर उठें, संप्रदायवाद से ऊपर उठे, सबका साथ सबका विकास।
ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାରର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଲୁଣୁ, ଆଉ ଗୋଟିଏ ଦିନ ବାକି। କାଲିର ପ୍ରଚାର ପରେ 18 ତାରିଖ ନିର୍ବାଚନ। ମୁଁ କଥା ହେଉଛି ନୂଆଗାଁ କ ଜୋନ୍ କଥା। ନୂଆଗାଁ କ ଜୋନ୍ର ଜିଲ୍ଲା ପରିଷଦ ଯେତେବେଳେ କଥା ଉଠୁଛି, ଜିଲ୍ଲା ପରିଷଦରେ ଏଠି ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତିନୋଟି ପ୍ରମୁଖ ରାଜନୈତିକ ଦଳ, ଆପଣଙ୍କ ଶାସକ ଦଳ ବିଜେଡ଼ି, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ତିନୋଟି ଦଳ ତାଙ୍କର କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆଉ ତ୍ରିମୁଖୀ ଲଢ଼େଇ ହେବ ବୋଲି ଯାହା କଥା ହେଉଛି। ଆମେ ଏ ପଞ୍ଚାୟତ ଅଭିଯାନରେ ଆମେ ଯେତେବେଳେ ଆସି ପହଞ୍ଚିଛୁ, ବିଭିନ୍ନ ପଞ୍ଚାୟତ ଯାଇଛୁ, ପଞ୍ଚାୟତର ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛୁ ଆଉ ଏଠିକାର ନେତାମାନଙ୍କ ସହିତ କଥାବାର୍ତ୍ତା କରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ବୁଲିଲା ଭିତରେ ବିଭିନ୍ନ ପ୍ରାର୍ଥୀଙ୍କ ସହିତ ଆମେ ଆଲୋଚନା କରୁ। ଆଲୋଚନା ଭିତରେ ଆଜି ଯେତେବେଳେ ଆମେ ବୁଲୁଥିଲୁ, ଭାରତୀୟ ଜନତା ପାର୍ଟିର ଯିଏ ଏଠି କ୍ୟାଣ୍ଡିଡେଟ୍ ହେଇଛନ୍ତି ବିନିତା କାଣ୍ଡୁଲାନା, ଭାରତୀୟ ଜନତା ପାର୍ଟିର, ସେ ଆମ ସହିତ ଆଜି ସୌଭାଗ୍ୟବଶତଃ ମିଳିଛନ୍ତି ଆମକୁ। ଆଉ ସିଧାସଳଖ ତାଙ୍କୁ କଥା ହେବା। ଚଳିତ ନିର୍ବାଚନ ଯେହେତୁ ଅଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚାରରେ ସରଗରମ ପ୍ରଚାରରେ ନିଜକୁ ସାମିଲ କରିଛନ୍ତି ଆଉ ତାଙ୍କୁ ସାଥ ଦେଇଛନ୍ତି ଏଠିକାର ବିଧାୟକ ଯିଏ ଅଛନ୍ତି ଶଙ୍କର ଓରାମ ମହୋଦୟ। କେମିତି ରହିଛି ତାଙ୍କ ପ୍ରଚାର, କେତେ ସମର୍ଥନ ସେ ଜୁଟେଇଛନ୍ତି, କେତେ ଆଶାବାଦୀ ସେ ଲୋକମାନଙ୍କର ଯେଉଁ କଥା ହେଲା ପରେ ଲୋକ କେତେ ତାଙ୍କୁ ସପୋର୍ଟ କରିବେ, କେତେ ଦୂର ତାଙ୍କୁ ଭୋଟ ଦେବେ, ଏ ସମସ୍ତ ବିଷୟ ସିଧାସଳଖ କଥା ହେବା ତାଙ୍କ ସହିତ। ବିନିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, ଆପଣ ଡୋର୍ ଟୁ ଡୋର୍ ଯାଇଥିବେ, ବିଭିନ୍ନ ପଞ୍ଚାୟତ ବୁଲିଥିବେ, ଲୋକଙ୍କ ସାଙ୍ଗେ ମିଶିଛନ୍ତି। କେମିତି ଲୋକ ଆପଣଙ୍କୁ ସପୋର୍ଟ କରୁଛନ୍ତି, କେମିତି ଆପଣଙ୍କୁ ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଆଜ୍ଞା ଦେଖନ୍ତୁ, ଏଇଟା ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେମାନେ ଏତେ ସାରା ଫେସିଲିଟି ଦେଇଛନ୍ତି, ଲୋକଙ୍କୁ ଜଣାଇବାର ଦରକାର ନାହିଁ, ସମସ୍ତେ ଦେଖୁଛନ୍ତି ଆଉ ସପୋର୍ଟ ସମର୍ଥନ ବହୁତ ମାତ୍ରାରେ ଆସୁଛି।
ଆପଣ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ନିଶ୍ଚିତ ରୂପେ ମୋଦିଜୀଙ୍କର ଭାବମୂର୍ତ୍ତି ଅଛି, ଏଥିରେ ଦ୍ୱିମତ ନାହିଁ। ତା ସହିତ ବିଧାୟକ ମଧ୍ୟ ଆପଣଙ୍କ ସହିତ ପ୍ରଚାରରେ ଯାଉଛନ୍ତି। ତେଣୁ ଯେତେବେଳେ ଆପଣ ପ୍ରଚାରରେ ବୁଲୁଛନ୍ତି, ଲୋକ ଆପଣଙ୍କୁ କେମିତି କହୁଛନ୍ତି, କ'ଣ ଆପଣଙ୍କୁ କହୁଛନ୍ତି, କ'ଣ ସମସ୍ୟା ଅଛି କହୁଛନ୍ତି ନା ଆପଣଙ୍କୁ ସପୋର୍ଟ କରୁଛନ୍ତି, ଟିକେ କହିବେ?
ହଁ, ସମସ୍ୟା ବହୁତ ପ୍ରକାର ଅଛି। ଯେମିତିକି ହେଲା ପାଣି ପହଞ୍ଚି ପାରିନି, ଆଉ ରୋଡ଼ କାମ ଯେଉଁ ଅଛି ସେଇଟା ଅଧା ହେଇଛି, ଆଉ ଯେଉଁ ଗାଁ ଗାଁ ଯେଉଁ ରୋଡ଼ଟା ତିଆରି ହେଇପାରିନି, ସେସବୁ ଅସୁବିଧାଟା ହେଇଛି। ଆଉ ମୁଁ ଆଶା ନେଇ ପୁରା ବିଶ୍ୱାସ କନଫିଡେନ୍ସରେ କହୁଛି କି ଏଇସବୁ କାମ ମୁଁ ନିଶ୍ଚିତ ଲୋକଙ୍କ ପାଇଁ ମୁଁ ଆଣିପାରିବି, ଏହା ହିଁ ମୋର ବିଶ୍ୱାସ।
ମ୍ୟାଡ଼ାମ୍, ଆପଣ ବୁଲୁଛନ୍ତି, ଗାଁ ଗାଁକୁ ଯାଉଛନ୍ତି, ବିଧାୟକ ବି ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କର ଦଳୀୟ ନେତା ମଧ୍ୟ ଆପଣଙ୍କ ସାଙ୍ଗରେ ଯାଉଛନ୍ତି। ନୂଆଗାଁ କ କଥା ଯେତେବେଳେ କହିବା, ଯେଉଁ ଜୋନ୍ ଅଛି, ଏ ଜୋନ୍ ଯେତେବେଳେ ପଞ୍ଚାୟତକୁ, ବିଭିନ୍ନ ପଞ୍ଚାୟତକୁ ଆପଣ ପରିଭ୍ରମଣ ଯାଉଥିବେ, ବିଧାୟକ ଏଠି ଅଛନ୍ତି, ଆପଣଙ୍କର ସାଂସଦ ମଧ୍ୟ ସୁନ୍ଦରଗଡ଼ର, ଏଭଳି ସ୍ଥିତିରେ ଆପଣ ଯେଉଁ ସମସ୍ୟା କଥା କହୁଛନ୍ତି, ସମସ୍ୟା ସମାଧାନ ହେଇନି, ତେଣୁ ଆପଣଙ୍କୁ ଲୋକ ବିରୋଧ କରୁଛନ୍ତି କି?
ନା, ସେମାନେ ବୁଝିପାରୁଛନ୍ତି। ଯେହେତୁ ଆମ କରୋନା ଟାଇମ୍ରେ କିଛି ମାନେ 2 ବର୍ଷ ଏମିତି କିଛି କାମ ହେଇପାରିଲାନି, ତ ସେମାନେ ବୁଝିପାରୁଛନ୍ତି କି ଆମର ଯେଉଁ ବିଧାୟକ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି କି ଆମ ଯେଉଁ କାମଟା ହେଇପାରିନି, ଏବେ ଯାହା ଯେହେତୁ ଏବେ ସେଇ ଲକଡାଉନଟା ଖୋଲି ଯାଇଛି, ଏବେ ନିଶ୍ଚିତ ଭାବରେ ସେ କାମ ସବୁ ପୁରା ହେଇପାରିବ।
ମ୍ୟାଡ଼ାମ୍, ପ୍ରତିପକ୍ଷରେ ଆପଣଙ୍କର ଶାସକ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି। ବିଜୁ ଜନତା ଦଳ ତାଙ୍କର ଆୟୁଧ କରିଛନ୍ତି ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଅନେକ ଯୋଜନା ଅଛି, ସେ ଯୋଜନା ସେ ଲୋକଙ୍କୁ କହୁଛନ୍ତି ଆମେ ଏତେ ଯୋଜନା ଦେଇଛୁ, ଲୋକ ଆମକୁ ଭୋଟ ଦେବେ। ତେଣୁ ଏଭଳି ସ୍ଥିତିରେ ଆପଣ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ପଦ୍ମଫୁଲ ଚିହ୍ନରେ ଛିଡ଼ା ହେଇଛନ୍ତି, ତେଣୁ କେମିତି ଭାବୁଛନ୍ତି ଲୋକ ଆପଣଙ୍କୁ ଭୋଟ ଦେବେ, ବିଜେଡ଼ି କାହିଁକି ଭୋଟ ଦେବେନି?
ଆଜ୍ଞା ଦେଖନ୍ତୁ, ଲୋକମାନଙ୍କ ପାଖରେ ବହୁତ ମତଲବ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ କାମଟା କରିଛନ୍ତି ତାହା ଲୋକମାନେ ସମସ୍ତେ ଜାଣିପାରୁଛନ୍ତି। ଆଉ ଯେଉଁ ଆମର ରାଜ୍ୟ ସରକାର ହେଲେ ନବୀନ ପଟ୍ଟନାୟକ 22 ବର୍ଷ ହେଲା ଶାସନ କରି ଆସୁଛନ୍ତି, ହେଲେ ବି ଏତେ ଡେଭଲପମେଣ୍ଟ ହେଇପାରିନି। ଆଉ ଯେହେତୁ ଆମର ଏବେ ପ୍ରଧାନମନ୍ତ୍ରୀ 2014 ମସିହାରେ ଆସିଲେ, ଆଉ ଆପଣ ଦେଖିପାରୁଛନ୍ତି କି ଆମର ଗାଁ ଗାଁ ମାନେ କେମିତି ଉନ୍ନତିରେ ଆଗକୁ ବଢ଼ି ଚାଲିଛି। ତ ସେମାନଙ୍କୁ ଏଇଟା ଭାବିବାକୁ ନିଶ୍ଚିତ ଯେ ଏବେ ଆମର ପ୍ରଧାନମନ୍ତ୍ରୀଙ୍କ ପଦ୍ମଫୁଲ ଫୁଟିଛି, ଆଉ ଏଟା ସମସ୍ତେ ଦେଶବାସୀ ଜାଣୁଛନ୍ତି।
ବିନିତା ମ୍ୟାଡ଼ାମ୍, ଗୋଟେ କଥା କହିବି, ଆପଣ ଯେତେବେଳେ ବିଜେଡ଼ି ଦଳ, ଆପଣଙ୍କର ବିଜେଡ଼ି ଦଳ ପ୍ରତିପକ୍ଷ ରହିଛି, କଂଗ୍ରେସ ମଧ୍ୟ ରହିଛି, କିନ୍ତୁ କଂଗ୍ରେସର ଟାଣୁଆ ଆଦିବାସୀ ନେତା ଅଛନ୍ତି ଜର୍ଜ ତିର୍କୀ, ତାଙ୍କର ମଧ୍ୟ କ୍ୟାଣ୍ଡିଡେଟ୍ ଅଛି। ସେ ବି ଆପଣ ଯେତେବେଳେ ଯାଉଥିବେ, ଆପଣ ଦେଖୁଥିବେ, ସେ ତାଙ୍କର କ୍ୟାଣ୍ଡିଡେଟ୍ ବି ତାଙ୍କର ଲୋକ କହୁଥିବେ କଂଗ୍ରେସ ଦଳ ପୁରୁଣା ଦଳ, ସେମାନେ ମଧ୍ୟ ଅନେକ କାମ କରିଥିଲେ, ବିଗତରେ ସେ ବିଧାୟକ ଥିଲେ। ତେଣୁ ଭାବୁଛନ୍ତି କି କଂଗ୍ରେସ ଆପଣଙ୍କୁ କେଉଁଠି କଣ୍ଟା ବୋଲି ହେବ ବୋଲି?
ନା, ସେମାନେ ଯାହା କରିଥିଲେ ସେମାନେ ତାଙ୍କ ତରଫରୁ ସେମାନେ ଠିକ୍ ହିଁ କରିଥିଲେ, କିନ୍ତୁ ଏବେ ଯେଉଁ ଅଛି ଆମର ନରେନ୍ଦ୍ର ମୋଦି ଯେଉଁ କରିଛନ୍ତି କାମ, କାର୍ଯ୍ୟକଳାପ କରୁଛନ୍ତି, ତାହା ତାଙ୍କ ଟକ୍କରରେ ଆଉ କେହି ନାହାନ୍ତି।
ତାମାନେ ଆପଣ କହିବା କଥା ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତି, ଆପଣଙ୍କର ବିଧାୟକ ଶଙ୍କର ରାମଙ୍କର ଛବି, ଏ ଦୁଇଟାକୁ ଆୟୁଧ କରି ଆପଣ ଜିତିବେ। ବିନିତା କାଣ୍ଡୁଲାନାର ନିଜସ୍ୱ କିଛି ଭୋଟର ମାନେ କିଛି ରହିବନି କି ଦାୟିତ୍ୱ?
ମୋର ଦାୟିତ୍ୱ ଏଇଟା କି ଆମର ଯେଉଁ ବିଧାୟକମାନେ କାର୍ଯ୍ୟ କରୁଛନ୍ତି ସେଇଟା ଆମେ ଆଗକୁ ବଢ଼େଇବା। ଆଉ ମୁଁ ନିଶ୍ଚିତ ଭାବରେ ଏଇଟା କହୁଛି ଯେ ଆମର ଯେଉଁ କାମ ସବୁ ଆସିଛି ଆଉ ଆସିବ, ଆମେ ନିଶ୍ଚିତ ଭାବରେ ସେଟାକୁ ଆଗେ ବଢ଼େଇବା। ଏଇଟା ହିଁ ମୋର ଆଶା, ଆଉ ମୁଁ ନିଶ୍ଚିତ ଭାବରେ ସେଇଟା କରିପାରିବି।
ନିଶ୍ଚିତ ରୂପେ ଆମେ କଥା ହେଉଥିଲେ ବିନିତା ମ୍ୟାଡ଼ାମ୍ ଥିଲେ, ବିନିତା କାଣ୍ଡୁଲାନା, ଯିଏ ଆମର ଅଛନ୍ତି ନୂଆଗାଁ କର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର। ସେ ଚଳିତ ବର୍ଷ ନିର୍ବାଚନ ଲଢ଼ୁଛନ୍ତି ଆଉ ପଦ୍ମଫୁଲ ଚିହ୍ନରେ ଛିଡ଼ା ହେଇଛନ୍ତି। ତାଙ୍କର ସପୋର୍ଟ ଅଛି ଏଠିକାର ସାଂସଦ ଜୁଏଲ ଓରାମ, ଏଠିକାର ବିଧାୟକ ଶଙ୍କର ରାମ, ତା ସହିତ ଦଳୀୟ ନେତା ଆଉ ସର୍ବମୋଟ ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତି। ଏହାକୁ ଆୟୁଧ କରିବା ସହିତ ସେ ମଧ୍ୟ କହୁଛନ୍ତି ଲୋକ ଯଦି ତାଙ୍କୁ ସପୋର୍ଟ କରନ୍ତି, ସେ ବିଧାୟକଙ୍କ ସହିତ ମିଶି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ଏ ଅଞ୍ଚଳର ବିକାଶ କରିବେ। ଦେଖାଯାଉ, ସମୟ କହିବ। ମ୍ୟାଡ଼ାମ୍, ଆପଣ ଯେହେତୁ ଛିଡ଼ା ହେଇଛନ୍ତି, ଗୋଟେ ଅପିଲ ଚାହିଁବି, ଲୋକ ଆପଣଙ୍କୁ ଅପିଲ କରନ୍ତୁ ଭୋଟ ଦେବା ପାଇଁ।
ନମସ୍କାର, ମୁଁ ବିନିତା କାଣ୍ଡୁଲାନା, ନୂଆଗାଁ ବ୍ଲକ କ ଜୋନ୍ର ମୁଁ ଜିଲ୍ଲା ପ୍ରାର୍ଥିନୀ। ପଦ୍ମ ଚିହ୍ନରେ ମୋହର ମାରି ବହୁତ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଆଉ ଏଇଟା କେବଳ ମୋ ଜିତ୍ ନୁହଁ, ଆମ ସମସ୍ତଙ୍କର ଜିତ୍। ଧନ୍ୟବାଦ।